ଅସହ୍ୟ ଜାଡ଼ରେ ଥରୁଛି ଓଡ଼ିଶା। 10 ଡିଗ୍ରୀ ତଳେ 20ରୁ ଅଧିକ ସହର। ଆହୁରି 3 ଦିନ ଜାରି ରହିବ ସମାନ ସ୍ଥିତି। 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ ପାରା। ବିଭିନ୍ନ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଶୀତ ପୋଷାକ ବିନା ଘରୁ ନ ବାହାରିବାକୁ ପରାମର୍ଶ। କୁହୁଡ଼ି ପାଇଁ ବି ସତର୍କ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଯୋଶୀମଠରେ ଘରେ ଘରେ ଫାଟ। 600 ପରିବାରକୁ ସୁରକ୍ଷିତ ସ୍ଥାନାନ୍ତର ପାଇଁ ଆଲର୍ଟରେ ଆର୍ମି। ବଙ୍କା ହୋଇଗଲାଣି ବିଶାଳ କୋଠା। ଧସୁଛି ଉତ୍ତରାଖଣ୍ଡର ଯୋଶୀମଠ। ଯୁଦ୍ଧକାଳୀନ ଭିତ୍ତିରେ ରେସ୍କ୍ୟୁ ଅପରେସନ ଜାରି। କାରଣ ଖୋଜୁଛନ୍ତି ବୈଜ୍ଞାନିକ। ସ୍ଥିତି ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ। ଆସନ୍ତା 28 ତାରିଖରୁ ମାଘ ମେଳା। ଯାତ୍ରା ପରିବେଷଣ ପାଇଁ ବିଏମ୍ସି ଜାରି କଲା ଏସ୍ଓପି। କୌଣସି ବର୍ଗଙ୍କୁ ଆଘାତ ଦେଲା ଭଳି ହେବନି ଯାତ୍ରା। ବ୍ୟବହାର ହେବନି ଉତ୍ତେଜକ ଶବ୍ଦ। ଲାଉଡ ସ୍ପିକରରେ କରାଯିବନି ପ୍ରଚାର। ଗୋଟିଏ ଦିନରେ ପାଞ୍ଚଟି ଯାତ୍ରା ପାର୍ଟିକୁ ଅନୁମତି। ଏଥର 2 ବର୍ଷ ପରେ ଜମିବ ଗହଳି। ଭାରତ ଶ୍ରୀଲଙ୍କା ଟି20ରେ ଭାରତର ଦମଦାର ବିଜୟ। 91 ରନ୍ରେ ଜିତିଲା ଟିମ୍ ଇଣ୍ଡିଆ। 137 ରନ୍ରେ ଅଲ୍ ଆଉଟ୍ ହେଲା ଶ୍ରୀଲଙ୍କା। ସୂର୍ଯ୍ୟକୁ ଖେଳିଲେ ଶତକୀୟ ଇନିଂସ। 51 ବଲ୍ରେ କଲେ 112 ରନ୍। ପ୍ରଥମେ ବ୍ୟାଟିଂ କରି 228 କରିଥିଲା ଘରୋଇ ଦଳ। ଶୀତୁଆ ସକାଳରେ ମନୋରଞ୍ଜନର ମାହୋଲ। ଛୁଟି ଦିନରେ ରାସ୍ତା ଉପରେ ମୌଜ। ପଥ ଉତ୍ସବରେ ଝୁମୁଛି ରାଜଧାନୀ। ସ୍ମାର୍ଟ ସିଟିରେ ରାସ୍ତାରେ ଧୁମ୍ ମସ୍ତି, ଜମୁଛି ନାଚ ଗୀତ। ଭୁବନେଶ୍ୱର ବାସିନ୍ଦାଙ୍କୁ ଖବର ସହ ଅପଡେଟ୍ କରିବାକୁ ନିଆରା ପ୍ରୟାସ। ଖୋଲିଛି ନନ୍ଦିଘୋଷ ଟିଭି ଓ ସକାଳର ଷ୍ଟଲ୍। ମିଳୁନି କଟିଂ ଅର୍ଡର, ବିଲରେ ଶୁଖୁଛି ଆଖୁ। ଧାର କରଜକୁ ନେଇ ଚିନ୍ତାରେ ଚାଷୀ। ନେଉନି ଗଞ୍ଜାମ ଜିଲ୍ଲାର ଆସିକା ଚିନିକଳ। ଜମିରେ ଟନ୍ ଟନ୍ ଆଖୁ ନଷ୍ଟ ହେଉଥିବା ଅଭିଯୋଗ। ଖୁବ୍ କମ୍ ଦିନରେ ଆଖୁ ପେଡ଼ା ପାଇଁ ଦିନ ଧାର୍ଯ୍ୟ ହେବ କହିଲେ କର୍ତ୍ତୃପକ୍ଷ।